ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ରାହାମା ସଭାଗୃହଠାରେ ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ପାଳନ ଉଦଯାପିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣର ଆନୁକୂଲ୍ୟରେ ଓ ମଦର ଟେରେସା ଫାଉଣ୍ଡେସନ ଜିଲ୍ଲା ଶାଖାର ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ଯୋଗଦେବା ସହିତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତିର୍ତ୍ତୋଲ ପ୍ରଶାନ୍ତ କୁମାର ମାଝୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କିପରି ରୋକାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ ସ୍ୱେଚ୍ଛାସେବୀ, ଗାଡ଼ି ଚାଳକ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ବିଭିନ୍ନ ମୋଟର ଚାଳକ ସଂଘର କର୍ମକର୍ତ୍ତା ଓ ସାଧାରଣ ଲୋକମାନଙ୍କୁ ସଚେତନତା କରାଇବା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂସ୍ଥାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦୁର୍ଘଟଣା ସ୍ଥଳରେ କିପରି ସଡ଼କ ଦୁର୍ଘଟଣା ସମୟରେ ଏକ ନିରୀହ ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଡେମୋ ପ୍ରଦର୍ଶନ କରିଥିଲେ। ଏପରିକି ଗୁଡ୍ ସମରିଟାନ ନୀତି ଏବଂ ସୋଲାସିୟମ ପାଣ୍ଠିର ସମ୍ବେଦନଶୀଳତା ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷତା କରି କହିଥିଲେ, ଆଞ୍ଚଳିକ ପରିବହନ ବିଭାଗର ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ସପ୍ତାହ ସଚେତନତା ସାରା ଜିଲ୍ଲାରେ ବେଶ୍ ଉପାଦେୟ ହେବା ସହ ନିଶ୍ଚିତ ଭାବେ ଦୁର୍ଘଟଣା ଜନିତ ମୃତ୍ୟୁ ହାର ରୋକାଯାଇପାରିବ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ପ୍ରମୋଦ କୁମାର ସ୍ୱାଇଁ, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ପୋତାନଈ ସରପଞ୍ଚ ବ୍ରଜକିଶୋର ମହାରାଜ, ବରିଷ୍ଠ ଶିକ୍ଷକ ବିନୋଦ କୁମାର ମୁଦୁଲି, ୟୁନିକ୍ ସାଇନ୍ସ ଏକାଡେମୀ ନିର୍ଦ୍ଦେଶକ ନଳିନୀକାନ୍ତ ବରାଳ, ଶ୍ରଦ୍ଧା ସ୍ୱେଚ୍ଛାସେବୀ ସଂଗଠନ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ବାରିକ ଯୋଗ ଦେଇଥିଲେ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କିପରି ରୋକାଯାଇପାରିବ, ସେ ନେଇ ମତବ୍ୟକ୍ତ କରିଥିଲେ। ମାଷ୍ଟର ଟ୍ରେନର ଭାବେ ବିକ୍ରମ କିଶୋର ମହାନ୍ତି ଓ ଉମାକାନ୍ତ ସାର୍ ପ୍ରଶିକ୍ଷଣ ପ୍ରଦାନ
ସଡ଼କ ଜନିତ ମୃତ୍ୟୁ ସଂଖ୍ୟାର ଜିରୋ କରିବାର ଯେଉଁ ଅଭିପ୍ରାୟ ସପ୍ତମ ଦିନରେ ପହଞ୍ଚିଥିଲା। ଆମେ ବିଭିନ୍ନ ଦିଗ ପ୍ରତି ଏଠି ଆଲୋକପାତ କରିଥିଲୁ ଏହି ସପ୍ତାହରେ, ତଥା ଏନଫୋର୍ସମେଣ୍ଟ ଉପରେ ବହୁତ କଡ଼ାକଡ଼ି ଉପରେ ଆମର ଜିଲ୍ଲା ସାରା ଚାଲିଥିଲା। ତା ଭିତରେ ଗୋଟେ ମୁଖ୍ୟ ଜିନିଷ ଥିଲା, ଆମେ ରେସ୍କ୍ୟୁ ଟିମ୍ ଆଉ ଆମର ଗୋଲ୍ଡେନ୍ ଆୱାର ଭିତରେ କିଭଳି ଭାବରେ ହସ୍ପିଟାଲ ମାନଙ୍କରେ ଆକ୍ସିଡେଣ୍ଟରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ପହଞ୍ଚାଇବା ଯେଉଁ ପ୍ରୟାସ, ଏଠି ବିଭିନ୍ନ ଯେଉଁ ବ୍ଲାକ୍ ସ୍ପଟ୍ ଏରିଆରେ ଯେଉଁ ସବୁ ଅଛନ୍ତି, ନିକଟସ୍ଥ ଦୋକାନୀ ହେଉ କିମ୍ବା ଆମର ଯେକୌଣସି ଆମର ସ୍ୱେଚ୍ଛାସେବୀ ସଂଗଠନ ହେଉ, ଯେକୌଣସି ସଂଗଠନ ଯେଉଁ ଠିକ୍ ସମୟରେ ଯେଉଁ ନେଇକି ପହଞ୍ଚାଇ ପାରୁଛନ୍ତି, ଜୀବନ ବଞ୍ଚାଇ ପାରୁଛନ୍ତି, ତାଙ୍କୁ ଟିକେ ଆମେ ଏଠି ଉତ୍ସାହିତ କରାହେଇଥିଲା ଏସବୁ ପ୍ରୋଗ୍ରାମ ମାଧ୍ୟମରେ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ସଡ଼କ ଦୁର୍ଘଟଣାର ମୃତ୍ୟୁର ହାର ଲୋପ ପାଇବ ବୋଲିକି ଆଶା କରାଯାଉଛି।
ମହାନ୍ତି। ଏ ଯେଉଁ ରୋଡ଼ ସେଫ୍ଟି ପ୍ରୋଗ୍ରାମରେ ରକ୍ଷକ କାର୍ଯ୍ୟକ୍ରମ ଚାଲିଛି, ମୁଁ ତାର ମାଷ୍ଟର ଟ୍ରେନର ଅଛି। ଏବଂ ଆମର ରକ୍ଷକ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯେ ଯେକୌଣସି ବ୍ଲାକ୍ ସ୍ପଟ୍ ମାନଙ୍କରେ ଦୁର୍ଘଟଣା ଘଟୁଛି ଆଉ ପ୍ରଥମ ଘଣ୍ଟାରେ ଯେଉଁ ସାହାଯ୍ୟ ସହଯୋଗ ଦରକାର ଏବଂ ଉପଯୁକ୍ତ ଚିକିତ୍ସା ଦେଇ ହସ୍ପିଟାଲ ପହଞ୍ଚାଇବା ଦରକାର, ଯାହାଦ୍ୱାରା ଆମର ମୃତ୍ୟୁ ହାର କମିବ, ଦୁର୍ଘଟଣା ଜନିତ କ୍ଷୟକ୍ଷତି କମିବ ଆଉ ପରେ ବିକଳାଙ୍ଗ ଏସବୁ ମଧ୍ୟ କମିଯାଇପାରିବ। ଯେଉଁଟା ଲକ୍ଷ୍ୟ ଅଛି, ଆମେ ଅତି କମ୍ରେ ଯଦି 20ରୁ 25% କମ୍ କରିଦେଇ ପାରିଲେ, ତାହେଲେ ଏଇଟା ଆମ ପାଇଁ ଯଥେଷ୍ଟ। ସେଥିପାଇଁ ବ୍ଲାକ୍ ସ୍ପଟ୍ ମାନଙ୍କରେ ଯେଉଁ ଭାଇ ଭଉଣୀମାନେ ଦୋକାନ କରୁଛନ୍ତି, ରହୁଛନ୍ତି କିମ୍ବା ସେ ଜାଗାମାନଙ୍କରେ ତାଙ୍କ ଘର, ସେମାନଙ୍କୁ ଆମେ ଟାର୍ଗେଟ୍ କରିକି ଆମେ ଶିକ୍ଷା ଦେବା ଏବଂ ବ୍ଲାକ୍ ସ୍ପଟ୍ ମାନଙ୍କରେ ସେମାନଙ୍କ ସାହାଯ୍ୟ ସହଯୋଗ ନେବା। ଏଥିପାଇଁ ଆମର ମୁଖ୍ୟ ହେଲେ ପରିବହନ ଅଧିକାରୀ ଯିଏ, ତାଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଯେତେ ଆଗେଇ ପାରିବ, ଦୁର୍ଘଟଣା ଜନିତ ମୃତ୍ୟୁ ହାର ନିଶ୍ଚିତ କମିବ।
କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର କର୍ମକର୍ତ୍ତା ପରିଚାଳନାରେ ସହାୟତା କରିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।